ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ସେଜୱାନ ଚଟଣି ପ୍ରସ୍ତୁତ କରିବା। ସେଜୱାନ ଚଟଣି ବଜାରରୁ ମିଳୁଥିବା ସେଜୱାନ ଚଟଣି ଠାରୁ ଟିକେ ଅଲଗା, କିନ୍ତୁ ଅଧିକ ସ୍ୱାଦିଷ୍ଟ। ବନାଇବା ପ୍ରଣାଳୀ ଅତି ସହଜ, ଯାହାକୁ ମାସ ମାସ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଏହି ସେଜୱାନ ଚଟଣି। ପିଜ୍ଜା ବେସ୍ରେ ଲଗାଇ ପାରିବେ, ସାଣ୍ଡୱିଚ କିମ୍ବା ବର୍ଗରରେ ବି ଲଗାଇ ପାରିବେ। ଖର୍ଚ୍ଚ କମ୍ ଆଉ ସ୍ୱାଦ ଅଧିକ। ତେବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ସେଜୱାନ ଚଟଣି ଟିକେ ଅଲଗା ଅନ୍ଦାଜରେ। ସେଜୱାନ ଚଟଣି କହିଲେ ଶୁଖିଲା ଲଙ୍କାର ଚଟଣି, କିନ୍ତୁ ମୁଁ ସେଥିରେ ଆଡ଼ିସନାଲି କିଛି ବନେଇବି, ଯାହା ମାର୍କେଟରୁ ଯେମିତି ପୁରା ସେଜୱାନ ଚଟଣି ଖାଉଛନ୍ତି, ସବୁ ଜିନିଷ ମିଶିବ, କିନ୍ତୁ ଆଡ଼ିସନାଲି ଆଉ ଟିକେ ଟେଷ୍ଟି ପାଇଁ ମୁଁ କିଛି ଏକ୍ସଟ୍ରା ଜିନିଷ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ରଖିଛି 200 ଗ୍ରାମ ଶୁଖିଲା ଲଙ୍କା। ଇଏ ହେଉଛି ଟିକେ ରାଗ ଲଙ୍କା, ତୀଖା ଲଙ୍କା। ସେଜୱାନ ଚଟଣି ସାଧାରଣତଃ କାଶ୍ମୀରୀ ଚିଲିରେ ପ୍ରସ୍ତୁତ କରାହୁଏ। ଯଦି ଆପଣ ବେଶୀ ତୀଖା ଖାଇବାକୁ ଚାହୁଁନାହାନ୍ତି, ତାହେଲେ କାଶ୍ମୀରୀ ଚିଲି ନିଅନ୍ତୁ। ଆଉ ଯଦି ତୀଖା ଖାଇବାକୁ ଚାହୁଁଛନ୍ତି, ତା ପାଇଁ ମୋରି ଭଳି ନିଅନ୍ତୁ ଏମିତି ରାଗ ଲଙ୍କା। ଚଟଣିରେ ଯାହା ଯାହା ଦରକାର ସବୁ ମିଶିବ। ଆଡ଼ିସନାଲି ମୁଁ ସେଥିରେ ମିଶେଇବି ପିନଟ୍ ବା ବାଦାମ, ଆଉ ତା ସହିତ ମିଶେଇବି କିଛି ଧଳା ରାଶି। ଏ ଦୁଇଟା ମୋର ଏକ୍ସଟ୍ରା ଆଇଟମ୍। ବାକି ସବୁ ସେଜୱାନ ଚଟଣିରେ ଯାହା ଦରକାର ସବୁ ମିଶେଇବା। ତେବେ ପ୍ରଥମେ ଆସନ୍ତୁ ପାଣି ଟିକେ ଗରମ କରିବା ଲଙ୍କାକୁ ସୋକ୍ କରିବା ପାଇଁ। ପାଣି ଗରମ ହେଉଥିବା ଭିତରେ ଆସନ୍ତୁ ଲଙ୍କାରୁ ସବୁ ତାର ଭୁଣ୍ଡି ଛଡ଼େଇଦେବା। ଏ ସବୁ ଲଙ୍କାରୁ ତାର ଭୁଣ୍ଡି ଛଡ଼େଇଦେଲି। ଏପଟେ ପାଣି ବି ଉଷୁମ ହେଇଯାଇଛି। ଆସନ୍ତୁ ଲଙ୍କାରେ ନେଇଯିବା। ଲଙ୍କାକୁ ଏବେ ସାଇଡ୍ କରିଦିଅନ୍ତୁ। ଅତି କମରେ 10 ମିନିଟ୍ ପାଇଁ ଆକୁ ଆମେ ସୋକ୍ କରିବା। ଗରମ ପାଣିରେ ସୋକ୍ କଲେ ଲଙ୍କା ଜଲ୍ଦି ଟିକେ ସଫ୍ଟ ହେଇଯିବ ଆଉ ତାର କଲର ବି ଟିକେ ଭଲ ରେଡ୍ ରହିବ। ଏବେ ଆସନ୍ତୁ ପିନଟ୍ସକୁ ଭାଜିଦେବା। ମାପ କହିଦେଉଛି, ଲଙ୍କା ରଖିଛି ପାଖାପାଖି 200 ଗ୍ରାମ, ସେମିତି 200 ଗ୍ରାମ ଅଛି ପିନଟ୍ସ ବା ବାଦାମ। ବାଦାମକୁ ଟିକେ ଧୀମା ଆଞ୍ଚରେ ଭାଜି ଦିଅନ୍ତୁ। ହାଇ ଫ୍ଲେମ୍ରେ ଭାଜିଲେ ବାଦାମ ଜଲ୍ଦି ବାହାରୁ ପଡ଼ିଯିବ, ଭିତର କଞ୍ଚା ରହିବ ଆଉ ଚୋପା ଛାଡ଼ିବନି। ତେଣୁକରି ଧୀରେ ଧୀରେ ଭାଜନ୍ତୁ। ଏ ଦେଖନ୍ତୁ, ବାଦାମ ଫାଟିଲାଣି, ତା ମାନେ ବାଦାମ ଏବେ ରେଡି ହେଇଗଲାଣି। ବାଦାମ ଥଣ୍ଡା ହଉ, ତା ଭିତରେ ଆସନ୍ତୁ ରାଶିକୁ ବି ଭାଜିବା। ରାଶିକୁ ବେଶୀ ଭାଜିବାନି, ବାସ୍ ଟିକେ ଉଷୁମ କରିବା। ରାଶି ଦେହ ପାଇଁ ବହୁତ ଭଲ। ରାଶି ଖାଆନ୍ତୁ, ଯବାନ ରୁହନ୍ତୁ। ରାଶିରେ ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ତେଣୁ ଯେତେବେଳେ ବି ରାଶି ପାଉଛନ୍ତି ନିଶ୍ଚୟ ଖାଆନ୍ତୁ।
ରାଶିକୁ ଆମର ତ ବେଶୀ ଭାଜିବାରେ ନାହିଁ, ଟିକେ ବାସ୍ ଉଷୁମ ହେଇଗଲା, କାଢ଼ିଦେଲି। ସବୁ କିଛି ଥଣ୍ଡା ହେଇଗଲାଣି। ଆଉ ଇଏ ଦେଖନ୍ତୁ, ବାଦାମରୁ ବି ମୁଁ ଚୋପା ଛଡ଼େଇ ଦେଇଛି। ସବୁ ଜିନିଷ ଥଣ୍ଡା, ବାଦାମ, ଲଙ୍କା, ରାଶି। ଏବେ ଆସନ୍ତୁ ଗ୍ରାଇଣ୍ଡ କରିବା। ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ ବାଦାମ। ବାଦାମ ପୁରା ବଢିଆ ଭାବରେ ଭାଜି ଦେଇଛି, ଚୋପା ଛାଡ଼ି ଯାଇଛି। ଯଦି ଅଳ୍ପ ଟିକେ ଟିକେ ଚୋପା ରହେ, କିଛି ଅସୁବିଧା ନାହିଁ। ଭଜା ବାଦାମ ଏଟା ଖାଇଦେବା। ଏବେ ଲଙ୍କାକୁ ବି ବାଦାମ ସହିତ ମିଶେଇକି ବାଟିଦେବା। ଟିକେ ପାଣି ମିଶାନ୍ତୁ। ଏକାଥରେ ଯେତିକି ବାଟି ହବ ବାଟି ଦିଅନ୍ତୁ। ଏ ଦେଖନ୍ତୁ, ଗୋଟେ ବାଉଲରେ ସବୁ ମିଶ୍ରଣକୁ କାଢି ଦିଅନ୍ତୁ। ଏହି ଭାଗରେ ମୋର ଅଧିକ ବାଦାମ ଥିଲା, ତେଣୁକରି ଟିକେ ଗାଢ଼ା ଅଛି। ସେମ୍ ଜାରରେ ବଳକା ଲଙ୍କାକୁ ବି ବାଟିଦେବା। ଏ ସେକେଣ୍ଡ ଭାରି ବି ମୋର ବଟା ରେଡି। ମୁଁ ଏ ଚଟଣିକୁ ଏକାଥରେ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବି, ତେଣୁକରି ବହୁତ ସାରା ବନଉଛି। ଆପଣ ଯଦି ଅଳ୍ପ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ବନେଇବେ। ସବୁ କିଛି ରେଡି। ଆସନ୍ତୁ ଏବେ ଚଟଣି ରେଡି କରିବା। କଢ଼ାଇ ଗରମ କରନ୍ତୁ। କଢ଼ାଇରେ ନେଇଯିବା ସୋରିଷ ତେଲ। ବାଦାମ ଭାଜିଥିଲି, କଢ଼ାଇ ଟିକେ କଳା ହେଇଯାଇଛି। ଗୋଟେ ଛୋଟ ଗିନା ସୋରିଷ ତେଲ। ଆଚାରରେ ବହୁତ ତେଲ ଦରକାର, ଏଥିରେ ବେଶୀ ତେଲ ଦରକାର ନାହିଁ, ଏଇ କପରେ ହେଇଯିବ। ତେଲ ଗରମ ହେଇଗଲେ ମିଶାନ୍ତୁ 1 ଇଞ୍ଚ ପାଖାପାଖି ଅଦାର ଛୋଟ ଟୁକୁଡ଼ା, ଜିଞ୍ଜର ଜୁଲିଆନ୍ସ। ଏ ଦେଖନ୍ତୁ, ପୁରା ସରୁ ସରୁ କରି କାଟି ଦେଇଛି। କିଛି ଧନିଆ ପତ୍ରର ଡଣ୍ଡା ଆଡ୍ କରନ୍ତୁ। ମୁଁ ଆଜି ବିନା ରସୁଣରେ ବନଉଛି, କିନ୍ତୁ ସେଜୱାନ ଚଟଣିରେ ଯେମିତି ଅଦାକୁ ଛୋଟ ଛୋଟ ଖଣ୍ଡ କରି ପକେଇଛି, ସେମିତି ରସୁଣକୁ ବି ଆପଣ ଚପ୍ କରିକି ପକେଇବେ। ଅଦା ଟିକେ ଭାଜି ହେଇଗଲେ ମିଶାନ୍ତୁ ବାଟିକି ରଖିଥିବା ଲଙ୍କା ଆଉ ବାଦାମର ଚଟଣି। ଜାରରେ ଆଉ ଟିକେ ପାଣି ନେଇକି ଧୋଇକି ମିଶେଇଦବା। ଏମିତିରେ ପାଣି ବି ଟିକେ ଦରକାର। ଟିକେ କଲରଫୁଲ ବନେଇବା ପାଇଁ ମିଶାନ୍ତୁ 2-3 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ମିଶାନ୍ତୁ ସେମିତି 2 ଚାମଚ ପାଖାପାଖି ସୋୟା ସସ୍, ଗୋଟେ ଛୋଟ ଗିନା ଟମାଟୋ କେଚପ୍ ଏବଂ ଆଉ ଟିକେ ଖଟା ସ୍ୱାଦ ପାଇଁ ମିଶେଇବା ତେନ୍ତୁଳି। ଏଟା ଅପସନାଲ, ଆପଣ ଯଦି ଅଧିକ ଖଟା ଖାଇବାକୁ ନ ଚାହିଁବେ ତେବେ ତେନ୍ତୁଳି ମିଶେଇବେନି। ମୁଁ ଟିକେ ତେନ୍ତୁଳି ମିଶଉଛି। ତେନ୍ତୁଳିକୁ ଦେଖନ୍ତୁ, ପାଣିରେ ଭିଜେଇ ଦେଇଥିଲି। ତାର ସବୁ ଚୋପା, ମଞ୍ଜି ଆଉ ଅନ୍ତିକୁ କାଢି ଦିଅନ୍ତୁ।
ମଞ୍ଜି ଚୋପା ସବୁ ବାହାରିଗଲା। ମିଶାଇ ଦିଅନ୍ତୁ ତେନ୍ତୁଳି ରସ। ଟିକେ ଟେଷ୍ଟ ବାଲାନ୍ସ କରିବା, ଖଟା ଆଉ ମିଠା, ତେଣୁକରି ଚିନି ମିଶାନ୍ତୁ ଗୋଟେ ଛୋଟ ବାଉଲ। ମୁଁ ବହୁତ ସାରା ବନଉଛି, ତେଣୁକରି ଗୋଟେ ଛୋଟ ବାଉଲ ପୁରା ଚିନି ମିଶେଇଲି। ଆପଣ ଯଦି ଅଳ୍ପ ପକେଇବେ, ତାହେଲେ ଚାମଚ ଦେଢ଼ ଚାମଚ ଖଣ୍ଡ ମିଶେଇବେ। ଏବେ ଆସନ୍ତୁ ମିଶେଇବା ଟିକେ ଭିନେଗାର, 2-3 ଚାମଚ ଭିନେଗାର। ବାଦାମ ପଡ଼ିଛି, ତେଣୁକରି ଛିଟକିବ। ଆଞ୍ଚ ଧିମା କରିକି କରିବେ, ନହେଲେ ଛିଟକା ଉପରେ ପଡ଼ିବ। ଏବେ ଆସନ୍ତୁ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଆମର ଚଟନି ଅଧିକା ଦିନ ପାଇଁ ବି ରହିବ ଆଉ ଖଟା ସ୍ୱାଦ ବି ଦେବ। ଲେମ୍ବୁରେ ବହୁତ ସାରା ପାଣି ଅଛି। ଏଥର ଆସନ୍ତୁ ରାଶି ମିଶେଇ ଦେବା। ମୁଁ ଏଥିରେ ଖଟା ଜାତୀୟ ପଦାର୍ଥ ବହୁତ କିଛି ଆଡ଼୍ କରିଛି, ଯେମିତି ତେନ୍ତୁଳି, ଟମାଟୋ କେଚପ୍, ଲେମ୍ବୁ। ଆପଣ ଯଦି ଟିକେ କମ୍ ଖଟା ଖାଇବାକୁ ଚାହିଁବେ, ଆଇଦର ମାତ୍ରା କମ୍ କରନ୍ତୁ, ନହେଲେ କିଛି ଗୋଟେ ଜିନିଷ ଛାଡ଼ି ଦିଅନ୍ତୁ। ଏବେ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା। ଚଟନି ଅଲମୋଷ୍ଟ ରେଡି ହେଇଗଲାଣି। ଏ ଦେଖନ୍ତୁ, ଏତିକି ଥିକ୍ରେ ଆମେ କାଢ଼ିଦେବା। ଏ ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ତ ଏତିକିରେ ଆମେ ଓହ୍ଲେଇଦେବା। ଏବେ ଆଞ୍ଚରୁ କାଢ଼ି ଦିଅନ୍ତୁ, ଥଣ୍ଡା ହଉ। ଚଟନି ଏବେ ଥଣ୍ଡା ହେଇଗଲାଣି। ଆସନ୍ତୁ ଜାରରେ ଭରି ରଖିବା। ଏ ଦେଖନ୍ତୁ, ସେଜୱାନ ଚଟନି, ତା ସହିତ ମିଶିଛି ବାଦାମ ଆଉ ରାଶି। ତେବେ ଆସନ୍ତୁ ଜାରରେ ଭରିକି 6 ମାସରୁ ଅଧିକା ସମୟ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିବା। ଜାରରେ ଭରିଲା ସେଜୱାନ ଚଟନି। ଆହୁରି ଏତେ ସାରା ବଳିଛି। ଭାତ, ରୁଟି, ପରାଠା ଯୋଉଥିରେ ବି ଖାଆନ୍ତୁ, ମଜା ଲାଗିବ ସେଜୱାନ ଚଟନି। ବଜାରର ସେଜୱାନ ଚଟନି ତ ପ୍ଲେନ୍ ବାଲା ଖାଉଛନ୍ତି, ଟିକେ ବାଦାମ ଆଉ ରାଶି ଦେଇକି ଏମିତି ବି ଥରେ ବନାନ୍ତୁ। ଆଶା କରୁଛି ସେଜୱାନ ଚଟନିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ନିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।